ଆଗରୁ ଯାଉଥିଲେ, ଏବେ ଦୌଡ଼ିଲେଣି ଭିକେ ପାଣ୍ଡିଆନ। ବିରୋଧୀଙ୍କ ମୁଣ୍ଡ ଖରାପ, ଦିଶୁନି ବୁଦ୍ଧି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ କଂଗ୍ରେସର ପ୍ରଚାର କମିଟିର ଅଧ୍ୟକ୍ଷ ବିଜୟ ପଟ୍ଟନାୟକ 5ଟି ସଚିବଙ୍କୁ ଟାର୍ଗେଟ କଲେ। ଏହାର ପରଠାରୁ ଭିକେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ବଢ଼ିବାରେ ଲାଗିଛି। କହିବାକୁ ଗଲେ ସେ ଆଗରୁ ଯାଉଥିଲେ, ଏବେ ପୁରା ଦୌଡୁଛନ୍ତି। ତାଙ୍କ ଗସ୍ତରେ କୌଣସି ରୋକ କେହି ଲଗେଇ ପାରୁନାହାନ୍ତି। ଲାଗୁଛି କୌଣସି ତାକତ ତାଙ୍କ ଗସ୍ତକୁ ରୋକିପାରିବ ନାହିଁ। ଅପରାଜିତା ଷଡ଼ଙ୍ଗୀଙ୍କ ସାମ୍ବାଦିକ ସମ୍ମିଳନୀର କିଛି ଦିନ ପରେ ପାଣ୍ଡିଆନ ଗଲେ ବରଗଡ଼। ସେହି ଜିଲ୍ଲାରେ ସେ ଲଗାତାର 3 ଦିନ ଧରି ଗସ୍ତ କରିଥିଲେ। କରାଯାଉଥିଲା ବିପୁଳ ସ୍ୱାଗତ। ସେହିପରି ଏବେ ସେ ଅନୁଗୁଳ ଜିଲ୍ଲା ଗସ୍ତରେ ଯାଇଥିଲେ। ସେଠାରେ ମଧ୍ୟ ତାଙ୍କୁ ସ୍ୱାଗତ କରାଯାଇଥିଲା। ଲୋକଙ୍କୁ ସମ୍ବୋଧନ ମଧ୍ୟ କରିଥିଲେ। ସେ ଆହୁରି କେତେକ ଜିଲ୍ଲା ଗସ୍ତ କରିବେ। କାର୍ଯ୍ୟକ୍ରମ ନଥିଲେ ମଧ୍ୟ ସେମାନଙ୍କୁ ପାନ ଦେବା ପାଇଁ ପାଣ୍ଡିଆନଙ୍କ ଗସ୍ତକୁ ଜାଣିଶୁଣି ତୀବ୍ର।